ମଝିରେ ଘର କଲାଣି, ଏପଟେ ଦାସ ପୁଅର ନିଦ ଭାଙ୍ଗୁନି।
କଣ ହେଇଛି ମହାନ୍ତି? କାହିଁକି ଏମିତି ପାଟି କରୁଛ?
ପାଟି କରୁଛ ମାନେ? ବୁଝିଲୁ ଦୀନବନ୍ଧୁ, ବୁଝିଲୁ ଦୀନବନ୍ଧୁ, ଏ ଅଧୈର୍ଯ୍ୟ ମହାନ୍ତି ଧୈର୍ଯ୍ୟ ଧରିକି ଆସିପାରିବ ନାହିଁ।
କୁହନ୍ତୁ ମହାନ୍ତି, ମୋ ପୁଅ ଝିଅ କଣ କରିଛନ୍ତି?
ପୁଅ ଝିଅ କଣ କରୁଛି ଶୁଣିବୁ? ସେ ଯୋଉ ସରୋଜ ପାତ୍ର ଭାଇ ସାଙ୍ଗରେ କଲେଜ ଯିବା ରାସ୍ତାରେ ନଟର ପଟର ନଟର ପଟର ହଉଛି।
ଶୁଣନ୍ତୁ ମହାନ୍ତି, ସୁରଜ ମହାପାତ୍ରର ସାନ ଭାଇ ସାଇ ମହାପାତ୍ର ସହିତ ମୋ ଝିଅର ବିବାହ ହବ। ଆଉ କଲେଜ ଯିବା ସମୟରେ ସେମାନେ ରାସ୍ତାରେ କେଉଁଠି କଥା ହୋଇଯାଇଥିବେ। ବର୍ତ୍ତମାନ ଯୁଗର କଥା ତମେ ଜାଣିଛ ମହାପାତ୍ରେ, ଆଉ ତମେ ଏ କଥାକୁ ମାନିନେଲେ ଚଳିବ?
ଆଉ ତୋ ପୁଅ ଶୁଭମ?
ଶୁଭମ ତାହେଲେ କଣ କରିଛି?
ନେତାଗିରି କରୁଛି, ନେତାଗିରି। ଗାଁରେ ପୁଣି ସେ ଗୋଟେ ବଡ ନେତା ହେଲା। ବୁଝିଲୁ, ବୁଝିଲୁ ବାପା, ସେ ତାର ଏତେ ସାହସ, ସେ ପୁଣି ବାବା ନାୟକକୁ ଟକ୍କର ଦବ? କିଆପ ଖଣ୍ଡିଏ ମାଛି ପଡ଼ିଲେ ଯୋଉଠି ନବଖଣ୍ଡ ହୋଇଯାଏ, ସେଇଠି ହାତ ମାରିଛି।
ତାହେଲେ
ବାଘ ଲାଞ୍ଜରେ ହାତ ମାରିଛି, ତା ଗିଆପର ରଙ୍ଗ ଛାଡ଼ିଯିବ। ବୁଝିଲୁ? କିରେ? କାରଣ ବାବା ନାୟକ କଥା ଶୁଣିଲେ ଏ ସହର ବଜାର ପୁରା ଥରି ଉଠେ। ମା ମାନେ ପିଲାକୁ କୋଳରେ ଧରି କହନ୍ତି, ଶୋଇଯାରେ ପୁଅ, ବାବା ଆସୁଛି।
ମୁଁ କୋବ୍ରା, ପୋଖରୀ ଠାରୁ ଟିକେ କମ, ସାପ ଠାରୁ ଟିକେ ଅଧିକ। ଏ ଦୀନବନ୍ଧୁ ଦାସ, ତୋ ପୁଅକୁ କୋଉଠି ଲୁଚାଇ ରଖିଛୁ ବାହାର କରବେ, ଆବେ ବାହାର କର।
ଏ କିଏ ତୁ?
ମୁଁ କୋବ୍ରା, ପୋଖରୀ ଠାରୁ ଟିକେ କମ, ସାପ ଠାରୁ ଟିକେ ଅଧିକ। ମୁଁ ଯାହା ଚାହେଁ ତାହା ଚାହେଁ, ନହେଲେ ତୋ ପୁଅକୁ ଚୋଟ ମାରିବା ପାଇଁ ବାଧ୍ୟ ହେବି।
ବୁଝିଲୁ ମହାନ୍ତି, ଦୀନବନ୍ଧୁ, ମୁଁ କହୁଥିଲି ନା ଏମାନେ ଭାରି ଡେଞ୍ଜର ଲୋକ। ଏ କୋବ୍ରାଟା ସଁ ସଁ ହେଲାଣି ମାତ୍ରେ ଚୋଟ ମାରିବାଟା ମାରିବ।
ଏ କୋବ୍ରା ଯାହା ଚାହେଁ ତାହା ହିଁ କରେ। ତୁ ଶଳାଟା ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋ ପୁଅକୁ କହିଦବ ବାବା ନାୟକ ରାସ୍ତାରୁ ହଟିଯିବାକୁ। ତା ନହେଲେ ତୋ ପରିବାରର କାହାକୁ ରଖେଇ ଦେବେନି, ସମସ୍ତଙ୍କୁ ହାଣି ପିସ୍ ପିସ୍ କରିଦେବେ। ଆସୁଛି, ମନ ରହେ ଯେମିତି।